ଆମ୍ବ କମ୍ ହେଇଛି, ରଖିଥା, ଆଉ ମୋ ସହ ଦିଆହବ। ଆଉ ସବୁ ଟେଷ୍ଟ କରିବ। ଗାର୍ଲିକ୍ ହେଲା, ସବୁ ଗାର୍ଲିକ୍ ସବୁ ବନେଇଛନ୍ତି। ଆଉ ଗୋଟେ ଜଲଜିରା ଟିକେ ଟେଷ୍ଟ କର।
Double double.
ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି 4:30 ସମୟ। 4:30 ସମୟରେ ବର୍ତ୍ତମାନ ସେଇ ପୁରୁଣା ସମୟ କଥା ମନେ ପଡ଼ିଯାଉଛି, ଯେତେବେଳେ ଆମ୍ବ ପାରିବାକୁ ଛୋଟବେଳେ ଆମେ ଗାଧୁଆଳେ ଘୁରି ବୁଲୁ ସମସ୍ତଙ୍କ ବାରି ଟୁ ବାରି। ଆଉ ଆମ୍ବ ଗଛ ପ୍ରଚୁର ମାତ୍ରାରେ ଥିଲା। ବର୍ତ୍ତମାନ ତ ଆମ୍ବ ଗଛ ନାହିଁ କି ଆଧୁନିକ ଯେଉଁ ପିଲାମାନେ ସେ ଆମ୍ବ ଏତେ ଖାଉନାହାନ୍ତି। ତଥାପି ଏ ବର୍ଷର ଆମ୍ବ ଏତେ ଫଳିନି ଆମ୍ବ ଗଛରେ, ତଥାପି ଗୋଟାଟା ଅଛନ୍ତି। ପିଲାମାନେ ସବୁ ବର୍ତ୍ତମାନ ବି ସେ ଆମ୍ବ ପାରିକିରି ସେ ଲୁଣ ଲଗେଇକିରି ଖାଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ସେ ଆମ୍ବ ବ୍ଲଗ୍ଟା କରିବା। ସେଇ ପୁରୁଣା ସ୍ମୃତିକୁ ଆପଣମାନେ ମନେ ପକାଇବେ, ଯେତେବେଳେ ଆପଣ ଛୋଟ ଥିବେ ଏଇଭଳି ଆମ୍ବ ଖାଉଥିବେ। ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ହେଲା ତ ସାଙ୍ଗମାନେ, ସେଇ ପୁରୁଣା ସ୍ମୃତି ଆମର ଆମ ଗ୍ୟାଙ୍ଗରେ ଆମର କିଟୁ, ରାଧୁଆ, ଆମର ଚିଣ୍ଟୁଆ ଆଉ ଲକେଶ, ପଦିଆ, ରାଧୁଆ, ଏସବୁ ଆମର ଗୋଟେ ଗ୍ରୁପ୍ ଥିଲା। ଜିତୁନା ବି ଥିଲା। ଆମେ ସବୁ ଶିକାର କରିବା ଯାଉ, ଆମ୍ବ ଶିକାର। ଆମକୁ ଗାଧୁଆଳେ ଟୋଟାଲ ନିଦ ହୁଏନା। ଆଉ ସେତେବେଳେ ଆମ୍ବ କ'ଣ କଲ, ସବୁ ଘର ଲୋକ ମାନେ ଶୋଧନ୍ତି, ଗୋଡ଼ାନ୍ତି, ସେଇଥିରେ ବି ଆମେ ଚୋରି କରିବାକୁ ଯାଉ। ମାନେ ଘର ଲୋକ କଲେ ଯାହା ଆମ୍ବ ଗଛ। ଆଉ ସେତେବେଳେ ଆମ୍ବ ପ୍ରଚୁର ମାତ୍ରାରେ ଫଳୁଥିଲା। ଆଉ ସେ କିଆ ବୁଦା ସବୁ ଥାଏ, ଯାହା ମାନେ ଆମ୍ବ ଗଛକୁ ଆମେ ଆମ୍ବ ଚୋରି କରିବାକୁ ଯାଉ, ସେ ଶୋଧୁଥିବେ। ପ୍ରାୟତଃ ବୁଢ଼ୀ ଲୋକମାନେ ବେଶୀ ଆମକୁ ଶୋଧନ୍ତି, ମାନେ ବେଶୀ ବୁଢ଼ୀ ଲୋକମାନେ ଆମ୍ବ ସବୁ ବେଶୀ ଜଗନ୍ତି ସେଇ ସମୟରେ। ଆଉ ଯେଉଁ ସୋଦା ସୋଦା ସତ୍ତ୍ୱେ ବି ଆମେ ଆମ୍ବ ସେତେବେଳେ ଖାଉଥିଲୁ, ଏ କଞ୍ଚା ଆମ୍ବ। ଆଉ ପାଚିଲା ଆମ୍ବ ବେଳେ ତ ଖିଆ ହେଉଥିଲା, କଞ୍ଚା ଆମ୍ବ ବେଳେ। ଆଉ ସେତେବେଳେ ସବୁ ଆଚାର ହେଉଥିଲା, ଟମାଟର ଆଚାର। ଟମାଟର ଆଚାର ଯେଉଁ ଖାଉଥିଲା ସବୁ ଖଟେଇ କରି ଆମେ ସେ ଖାଉଥିଲୁ। ଆଉ ବଢ଼ିଆ ସେତେବେଳେ ଥିଲା। ଆଉ ଖେଳ ବୋହୂଚୋରି, ଡାଳି ମାଙ୍କୁଡ଼ି, ଆଉ କବାଡ଼ି, ଏଇ ଯେଉଁ ବାଙ୍କା ଖେଳ, ମାନେ ବିଭିନ୍ନ ପ୍ରକାର ଖେଳ ସବୁ ସିଜିନ୍ ଅନୁଯାୟୀ ସବୁ ଖେଳ ହେଉଥିଲା। ଆଉ ବିଲି ଖେଳ ପ୍ରଚୁର ମାତ୍ରାରେ ମଧ୍ୟ ଆମ ସେତେବେଳେ ଥିଲା। ଖେଳ ଏବେ ତ ଖେଳୁନାହାନ୍ତି, ମୋବାଇଲ ଖଣ୍ଡେ ଖଣ୍ଡେ ଧରିକିରି ସବୁ ଫ୍ରି ଫାୟାର କିଏ ଖେଳିଲା କି ଅନ୍ୟାନ୍ୟ ସବୁ ଗେମ୍ ଖେଳିଲେ। ଆଉ କାମ ଧନ୍ଦା ବି ଆଙ୍କର କିଛି ଆଉ ନାହିଁ, ସବୁ କୁଡ଼ିଆ ହେଇଗଲେ ନା କ'ଣ?
ଜମା।
ଆଉ ବସି ପଡ଼ ସବୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ସବୁ ହେଇଗଲା ଆମର, କଟିଂ ହେଇଗଲା। ଜଲଜିରା, ଲୁଣ ଏସବୁ ପେଷ୍ଟ ହେଇଛି, ଗାର୍ଲିକ୍ ବି କିଲା ହେଇଛି କାଲି।
ଠାକୁର ରାଜେଶ କାଟିଦିଅ, ଧୁଆ ହବ ଏଇଟା।
ହଁ।
ଏଇଟା ଇଟା ଗୁଣ୍ଡ ପଇସା।
ହଉ, ସବୁ ଦେ।
ଚଳିବ।
ଦିଅ ସବୁ ଗାଲେ ଅଜାର ଇଏ କର। ହୁଁ। ବାସ୍।
କାଟିକି ଚେକିଂ କରିଦେବା।
ବାସ୍।
ଆମର ବାଜିଗଲା।
ହୁଁ।
ସେଟା ଗାଡ଼ି ଧରି ପଳେଇছে। ହର୍ନ କୋଉଠି ଲଗେଇଲ?
ଯା, ସେ ଗାଡ଼ି ଚଲା ଶିଖିଗଲା ଆଉ ନାଇଁ। ଆମେ ଦେଖ, ଆଡ଼େ ଆଡ଼େ ମାର କ୍ୟାମେରାମ୍ୟାନ୍। ଏଭଳିଆ ଚାନ୍ସ ମିଳିବନି, ଆଉ ସୁଯୋଗ ମିଳିବନି। ଏଇଟା ସୁଯୋଗ ମିଳିଥିଲେ ଏମିତି ସବୁ ଅପରଚୁନିଟି ମିଳେ। ହନି ଆସୁନି ଏପଟୁ। ଏସବୁ ପ୍ରସ୍ତୁତ ହେଲେ ଯାଇ ସବୁ ଆସିବେ। ବାସ୍, ଏସବୁ ହେଲା। ଜଲଜିରା ଜଣେ ଚିର ତ ସେମିତି ଭଲ ଲାଗିଲା ଆଉ।
ମିକ୍ସ କରିଦିଅ।
ହୁଁ।
ମିକ୍ସ କରିଦିଅ, ମିକ୍ସ ମିକ୍ସ।
ଏଇ ଗଦା ତାର ଖାଇଗଲା ଏଇ ସେମିତି।
ସମ୍ଭାଳି ପାରୁନି।
ହୁଁ?
ଖଟା ଦେଖି ସମ୍ଭାଳି ପାରୁନି।
ଝିଅ ପିଲା କଣ ଖଟା କରୁଛନ୍ତି, ପୁଅ ପିଲା ଖଟା ଖାଇବେ।
କେମିତି କଣ ହଉଛି?
ଜମା ଆସିବା ଦରକାର ନାହିଁ ବାବା ଥୋଇଦେଲା।
ବାସ୍, ଆଗେ ଆଗେ ଗାର୍ଲିକ ପିକିଲଟାକୁ ଲଗେଇ ଟିକେ ଟେଷ୍ଟ କରିବା। ଆମ୍ବ କମ୍ ହେଇଛି, ରଖିଥା, ଆଉ ମୋ ସହ ଦିଆହବ। ଆଉ ସବୁ ଟେଷ୍ଟ କରିବ। ଗାର୍ଲିକ ହେଲା, ସବୁ ଗାର୍ଲିକ ସବୁ ବନେଇଛନ୍ତି। ଆଉ ଗୋଟେ ଜଲଜିରା ଟିକେ ଟେଷ୍ଟ କର।
Double double.
ଆଉ ଥରେ ଲୁଣ।
ଲୁଣ କି
ବାବୁ ଏଇଧର।
କେମିତି କ'ଣ ଲାଗୁଛି କହ।
ଖାଇସାରିଲେ କହିବି। Don't disturb.
ସାଙ୍ଗମାନେ ଦେଖନ୍ତୁ, ସବୁ ଖାଇବାରେ ଏତେ ବ୍ୟସ୍ତ, ମାନେ ପୁର୍ଷେ ଦଉନାହାନ୍ତି। ଆମ ଶରୀରରେ ଗୋଟେ ସେକେଣ୍ଡ ଛଡ଼ା ପଡ଼ାଇ ଖାଇଲେ। ଆହା।
ମଜା ଆସିଯାଉଛି।
ଆଁ?
ମଜା ପୁରା ଆସିଯାଉଛି।
ଆମ୍ବ ସର୍ଟେଜ ହେଲା। ହଁ, ନିଜେ ଦବନି, ଫଟେଇ ଦବ।
ଫଟା ଫଟା ଦେବୁ।
ହୁଁ।
ଷ୍ଟାର୍ଟ ମାଇ ପାନି।
ହଉନି, ହବନି।
ମଉସା, ଆମ୍ବ କୋଉଠି ଅଛି?
ହୁଁ, ଆମ୍ବ ହେଇଛି, ଚାଲ ଯିବା। କଣ ସେଇଟା, ତା ନାଁ କଣ? ହୁଣ୍ଡା। ହୁଣ୍ଡାର ବାରି ହେଇଯାଇଛି, ଆମ୍ବ ହେଇଛି
ରଙ୍ଗ।
ଛୋଟିଆ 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 ନୁହଁ, ଛୋଟ ଛୋଟ ନୁହଁ, ମୁଁ କାହାକୁ ଖାଇବି, କାହାକୁ ନେ।
ଖାଇଦିଅ, ସବୁ ଖାଇଦିଅ।
ଦିଅ, ତା ବକଟ ଦିଅ, ଏଇ ତାକୁ ବକଟ ଦିଅ।
ଗଦା ପକଡ଼ି ତାକୁ।
ଇଏ ଆମ ଦି ଜଣଙ୍କ ପ୍ରତି ଅନ୍ୟାୟ ହେଲା।
ଖଟା ଖାଇବା, ଖଟା କେ ଥିଲା।
ହଁ।
ତିନି ଜଣ ପ୍ରତି।
ଯା ବଞ୍ଚୁଛି ଖାଅ, ଆମ୍ବ ତ ନାହିଁ।
ଆମ୍ବ ତ ନାହିଁ।
ଖଟା ଖାଇଦିଅ।
ଗାର୍ଲିକ ପେଷ୍ଟ ସମ୍ପୂର୍ଣ୍ଣ ସରେଇ ଦେଇଛନ୍ତି, ବର୍ତ୍ତମାନ ଜଲଜିରା ଲୁଣ ଅଛି।
ଜଲଜିରା କା ମୁହଁ ଟିକେ ଛାଟି ଦିଅ, ଉଠି ଚାଲିଯାନ୍ତି। କଣ ବାପା କାର ଶିଖିବାକୁ ହେଇଯିବ?
ହଁ।
ନାଇଁ।
ଆଉ ଜଣେ କାଇଦା ପାଇଯାଇଛି ଆଉ। ଲଙ୍କା ଖଣ୍ଡେ ପୁଳି ଖଣ୍ଡେ ଆଇଲନି। ହଁ, କାଲି କି ଲଙ୍କା ସହିତ ଆମ୍ବ।
ଇଏ ବି ଆସିବ, ସବୁ ଆସିବ, ଜଲଜିରା, ଖଟା ସବୁ।
ହଁ, ସର୍ଟେଜ ହେଇଗଲା ଆମ୍ବ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆମ୍ବକୁ ଚଟାଚଟ କରିଦେଲେ। ଆମ୍ବ କିଛି ରଖିଲେନି, ସାନି ସୁତର ରଖିଲେନି, ଖାଲି କୋଇଲି ଏଇଠି କୋଇଲି। ଏ କ୍ୟାମେରା ଟିକେ ପକାଅ ଆଡ଼କୁ, ରାହୁଲ ଆଡ଼କୁ। କୋଇଲି ରାହୁଲ ବାହାଘର କୁଆଡ଼େ? ତାରି ଆଡ଼କୁ କ'ଣ ଗଲା? ବାହାଘର ସିଆଡ଼େ ହବ ଆଉ ନାଇଁ, ଉତ୍ତର ଦିଗ ଆଡ଼କୁ। ଆଉ ସାଙ୍ଗମାନେ ଦେଖନ୍ତୁ। ଏ ଆମ୍ବ ଆଁ, କ'ଣ କହିଲୁ?
ଆଉ ଗୋଟେ ଜିନିଷ ପକେଇଲେ ଭଲ ହେଇଥାନ୍ତା। ଆମର ଗାର୍ଲିକ ସହିତ ଆକୁ ମିକ୍ସ କରିଦେଲେ ବି ଭଲ ହେଇଥାନ୍ତା। ଏଇଟା ଯୋଉ ଟିକେ ଟିକେ ବଞ୍ଚୁନି, ସିଏ ବି ସବୁ ପାଇଯାଇଥାନ୍ତା।
ହୁଁ, ହୁଁ। ନାଇଁ, ଆମ୍ବ ସର୍ଟେଜ ହେଲା, ନହେଲେ କଣ କିଛି ଥାନ୍ତା, ପତ୍ରକୁ ତମେ ଚାଟି ଦେଇଥାନ୍ତ, ଜଣା ପଡୁଥିଲା ନାଇଁ।
ଆମ୍ବ ଯେତେବେଳେ ସରିଲା, ସେତେବେଳେ ତାକୁ ଚାଟିଦେଲେ ସବୁ।
ବଢିଆ ଲାଗିଲା। ହୁଁ, ଏଇଭଳିଆ ଯେ ବର୍ତ୍ତମାନ ଯାହାଙ୍କୁ ଅଧିକ ବୟସ ହେଇଗଲାଣି, 50-60 ବର୍ଷ ହଉ କି ଯେଉଁମାନେ ଟାଉନରେ ରହୁଛନ୍ତି, ତାଙ୍କର ପିଲାବେଳ କଥା ନିହାତି ଏଇ ଆମ୍ବ ଖାଇଲେ ମନେ ପଡ଼ିଯିବ, ମନେ ପଡ଼ିଯିବ ନା ନାଇଁ?
ହଁ।
ହଁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି କ'ଣ ଲାଗିଲା, ଛୋଟିଆ ବ୍ଲଗ୍ଟି କ'ଣ କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ମତାମତ ଦେବେ। କାରଣ ଏ ବ୍ଲଗ୍ଟା ମୋତେ ମଧ୍ୟ ଭଲ ଲାଗିଲା। ମୁଁ ଯେଉଁ ଛୋଟବେଳେ ଆମ୍ବ ପାରୁଥିଲି, ଆଉ ସେ ବ୍ଲଗ୍ଟା ନିଶ୍ଚିନ୍ତ ମୋତେ ବି ମନେ ପଡ଼ିଗଲା। ଆମ ସାଙ୍ଗମାନେ ଯେଉଁମାନେ ଥିବେ, ସେମାନେ ଭିଡ଼ିଓ ଦେଖିଲେ ବି ଜାଣିପାରିବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ସମାପ୍ତ କରିଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗାମୀ ଦିନରେ। ରହିଲି, ଜୟ ଶ୍ରୀରାମ।